ତିର୍ତ୍ତୋଲର ତଳିଆ ଅଞ୍ଚଳମାନଙ୍କରେ ମହାନଦୀର ପ୍ରଥମ ବନ୍ୟା ଜଳର ପ୍ରଭାବ। ଗୃହ ଛାଡ଼ିଲେ ପରିବାର। ଉଚ୍ଚସ୍ଥାନ ଦେଖି ଗୋରୁ ଗାଈ ଆଦି ପଶୁଙ୍କ ସହିତ ଅସ୍ଥାୟୀ ଭାବେ ପାଲ ପକାଇ ରାତ୍ରି ଯାପନ କଲେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଓ କୁଜଙ୍ଗ ବ୍ଲକ ଅଞ୍ଚଳର ୭ଟି ପଞ୍ଚାୟତର ପାଖାପାଖି 800 ପରିବାର ବନ୍ୟାଜଳ ଘେରରେ। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତୋରମଣପୁର ରିଙ୍ଗବନ୍ଧରେ 40 ଫୁଟ ଓସାରର ଘାଇ ଗାଁରେ ପଶୁଛି ବନ୍ୟାଜଳ। ତେରମଣପୁରର ୱାର୍ଡ ନମ୍ବର 2 ଓ 3ର ବସବାସ କରୁଥିବା 250 ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସହାୟତା କାର୍ଯ୍ୟ ଜାରି ରହିଛି। ସେହିପରି ତିର୍ତ୍ତୋଲ ବ୍ଲକ ତର୍ଜଙ୍ଗା ପଞ୍ଚାୟତ କୋଟକଣା ମୁଣ୍ଡାସାହିର 12 ପରିବାର, ତିର୍ତ୍ତୋଲ ପଞ୍ଚାୟତ ତିର୍ତ୍ତୋଲ ମୁଣ୍ଡାସାହିର 20 ପରିବାର, ମଣିଜଙ୍ଗା ପଞ୍ଚାୟତ ମଣିଜଙ୍ଗା ପାଳନ୍ଦାର 42ଟି ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ମହାନଦୀ ଶାଖା ପାଇକା ନଦୀ ବନ୍ୟାଜଳରେ ସାଆନ୍ତରାପୁର ପଞ୍ଚାୟତ ଅନୁପଲା ଗ୍ରାମର 20ଟି ପରିବାର, ମହାନଦୀର ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ଉତ୍ତର ପାର୍ଶ୍ୱ ମହାନଦୀ ଅବବାହିକାରେ ବସବାସ କରୁଥିବା 800 ପରିବାର ସେମାନଙ୍କ ଗୃହପାଳିତ ପଶୁ ବନ୍ୟାରେ ପ୍ରଭାବିତ ଦ୍ୱାରା ବହୁ ଅସୁବିଧାରେ ଥିବା ସହିତ ହଜାର ହଜାର ହେକ୍ଟର ପନିପରିବା ଫସଲ ବନ୍ୟା ଜଳରେ ବୁଡ଼ିଯାଇଛି। ବନ୍ୟା ଜଳ ଯୋଗୁଁ ତାଳଦଣ୍ଡା କେନାଲ ବନ୍ଧ ଓ ବିଭିନ୍ନ ବିଦ୍ୟାଳୟରେ ପୀଡ଼ିତମାନେ ଆଶ୍ରୟ ନେଇଛନ୍ତି। ମଣିଜଙ୍ଗା ତାର୍ତୋଲ ରାସ୍ତାରେ 10 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେବା ଦ୍ୱାରା ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଜଳବନ୍ଦୀରେ ରହିଛନ୍ତି କୁଜଙ୍ଗ ବ୍ଲକ ହରିପୁର, ଚୌଧୁରୀକୁଦ ଓ ବାଲିକୁଦ ଗ୍ରାମ। ସ୍ଥାନୀୟ ପଞ୍ଚାୟତ ସହଯୋଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଏବଂ ଏହାର ଶାଖା ପାଇକା ନଦୀ ବନ୍ଧ ବନ୍ୟାଜଳ ଉପରେ ସତର୍କ ନଜର ରଖାଯାଇଛି। ଜିଲ୍ଲାପାଳ ପରୁଲ ପଟୁଆରୀ ମହାନଦୀ ପାଇକା ଦ୍ୱୀପାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ସହ ରିଲିଫ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଅଞ୍ଚଳର ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।